ହେଲା।
ହାୟ ଗୋ ବାବୁ କଲେକ୍ଟର, ମୋର ବିଚାର ଟିକେ ତୁମେ କର। ହାୟ ଗୋ ବାବୁ କଲେକ୍ଟର, ମୋର ବିଚାର ଟିକେ ତୁମେ କର। ମୋର ଚିନ୍ତା ନାଇଁ କଲେ ହଜୁର, ଭାସି ଯିବା ସଂସାର ମୋର।
ଆରଥରେ, ଆରଥରେ, ନୂଆ କରି ଆରଥରେ, ଆରଥରେ।
ହାୟ ଗୋ ବାବୁ କଲେକ୍ଟର, ମୋର ବିଚାର ଟିକେ ତୁମେ କର। ଆରେ ଘର ନାଇଁ, କୁରିଆ ନାଇଁ, ହେନ୍ତି ଅଛେ ଗୋ ମୁଇଁ। ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ? କେନ୍ତା ବିଚାର ତୁମେ କରବ ହଜୁର, ଇଥିର ବିଚାର ତୁମେ କର। ହାୟ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁନ ଏଥର। ହାୟ ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର।
ଆରେ ବାପରେ ବାପ! ଆରେ ଆରେ, ନାଇଁ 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 ନାଇଁ, ହେନ୍ତା ନାଇଁ, ହେଲା, ହେନ୍ତା ନାଇଁ। ନାଇଁ, ସେ ତ ବହୁତ ଚମତ୍କାର କଳା ପ୍ରଦର୍ଶନ କରୁଥିଲେ। ମୁଇଁ ତ ନାଇଁ ଦେଖିଥାଇ ତାଙ୍କୁ। ଆଜି ତାଙ୍କ ସଂସ୍ପର୍ଶରେ ଆସିଲି, ବହୁତ ଖୁସି ହେଲି। ଏବଂ ତାଙ୍କର ସେ 3500 ଟଙ୍କା ପାଉଛନ୍, ଆମର ଭତ୍ତା ପାଉଛନ୍, ଚାଉଳ ପାଉଛନ୍। ତଥାପି ବି ଯେହେତୁ ସେ ଅଛନ୍, ତାଙ୍କର ଆଖି ନାହିଁ, ଆମେ ବିଡ଼ିଓଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଆହେଇଛି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ଆମେ ଘରଟେ ବି ଦେବାର ବ୍ୟବସ୍ଥା ଜଲ୍ଦି
ମୁଇଁ ତ ଘର ଦ୍ୱାର ନାଇଁ ପାଇବାର୍, ଆର୍ ଯେନ୍ ଘର ପାଇଛୁଁ ପାଇଲା ନାଇଁ ପାଇଲା ସାଙ୍ଗେ ସମାନ। ସେଟା ପାଏନ୍ ଗଲୁଛେ ଦୂର ଦୂର, ସେଠି ରହି ନାଇଁ ହେବାର୍ କି ସାର୍ ବସି ନାଇଁ ହେବାର୍। ହେଥିଲାଗି ମୁଇଁ ଆଜ୍ଞାକୁ ଗୁହାରି କରୁଛେଁ। ଆର୍ ଗାନା ବି ହେଟା ଗାଇଲି ଲେଖିକରି ଯେ ହେଟା ନାଇଁ ଲେଖି ଆର୍ ପାରୁଛେଁ, ଗାନା ବି ଗାଇଲି ହେନ୍ତା ୟା ୱାର୍ଡ଼ କରି କରି ଲେଖିକରି ଆଜ ଜିଲ୍ଲାପାଳ ଆଜ୍ଞା ଆଗେ।
ହଁ, କାଁ ବୋଇଲେ?
ବୋଇଲେ ମଞ୍ଜୁର କର୍ମା ବୋଇଲେ। ତାପରେ ମୋର୍ ଲାଗି 35 କେଜିଆ ବି କାର୍ଡ଼ ବି ନାଇଁ ହେଇ ବୋଇଲେ ସେଟା ବି ମୁଇଁ କହିଲି ଆଜ୍ଞାକୁ, ଚାଉଳ 5 କେଜି ଚଲି ହେବା କେ ନାଇଁ ହୁଏ, ନାଇଁ ହୁଏ। ମୁଇଁ କଳାକାରଟେ ବି ବୋଲେ ସେଥିରୁ ବି ଭତ୍ତା ଲୋକେ ତୋର ହ୍ୟାଣ୍ଡିକ୍ୟାପ୍ ଭତ୍ତା କଟ୍ବା ବୋଇଲେ ଯେ ସେଥିଲାଗି ମୁଇଁ କଳାକାର ଭତ୍ତା ନାଇଁ ପକେଇ, ମୁଇଁ କଳାକାର, ତାପରେ କଳାକାର ଭତ୍ତା ବି ପକାମି।
ତ କାଣା କାଣା ସୁବିଧା କର୍ମା ବୋଇଲେ କଲେକ୍ଟର?
କଲେକ୍ଟରଟା ଭତ୍ତା ତ ପାଉଛ, ଭତ୍ତା ପାଇକରି ଚଲୁଥ ବୋଇଲେ, ଆରୁ ଘର ସୁବିଧା କର୍ମା ବୋଇଲେ, ଧୀରେ ଧୀରେ କରି ବୋଇଲେ ଯେ ଧୀରେ ଧୀରେ କରି କଲେ ତ ଆଜ୍ଞା ନାଇଁ ହୁଏ। ମୋର୍ ଘର ତ ପାଏନ୍ ଗଲୁଛେ, ପୁରା ରହି ନାଇଁ ହେବାର୍, ବସି ନାଇଁ ହେବାର୍ ନାଇଁ।
କେତେ ଲୋକ ଅଛ?
ମୋର୍ ଘରେ ମୋର୍ ଦାଦା ବୋହୂମାନେ ଅଛନ୍, ମୋର୍ ମା ବୁଢ଼ୀଟେ ଅଛନ୍, ବୋଲେ ମୋର୍ ନାନୀ ଭାଇ ଥିଲେ ଯେ ଗଲେନ ସେମାନେ ଖଟି, ବାକି ମୋର୍ ପୁତୁରା ଝିଆରୀ ଅଛନ୍।